ଜିଲ୍ଲାପାଳଙ୍କୁ ଆବେଦନ କଲେ ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ, ଆଉ ଘର ବଦଳରେ ମିଳିଲା ଅଶ୍ଳୀଳ ଗାଳି ଆଉ ମାଡ଼। ଜିଲ୍ଲାପାଳଙ୍କୁ ସେପଟେ ଆବେଦନ କଲେ, ଏପଟେ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ। ନୂଆପଡ଼ା ଜିଲ୍ଲା ସିନେପାଲି ଥାନା ରାଣୀମୁଣ୍ଡା ଗାଁରେ ଦେଖିବାକୁ ମିଳିଛି ଏହି ଅଭାବନୀୟ ଘଟଣା। ବହୁଦିନ ବିତିଗଲା, କିନ୍ତୁ ଘରେ ଖଣ୍ଡେ ପାଇପାରିଲେନି ହିତାଧିକାରୀ। ଆଉ ତାପରେ ଜିଲ୍ଲାପାଳଙ୍କୁ ଆବାସ ଯୋଜନା ପାଇଁ ଆବେଦନ କରିଥିଲେ, କିନ୍ତୁ ଏଥିରେ ରାଗିଯାଇ ରାଣୀମୁଣ୍ଡା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଗାଁ ସାଥୀ ମିଶି ହିତାଧିକାରୀ ବିଳାସଙ୍କ ପୁଅକୁ ମାଡ଼ ମାରିଲେ। ଏନେଇ ମା ପୁଅ ସିନାପାଲି ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ରାଣୀମୁଣ୍ଡା ଗାଁର ବିଳାସ ସୁନାନୀ ନୂଆପଡ଼ା ଜିଲ୍ଲାପାଳଙ୍କୁ ଆବାସ ଯୋଜନା ପାଇଁ ଆବେଦନ ପତ୍ର ଦେଇଥିଲେ। ଫଳରେ ସ୍ଥାନୀୟ ସରପଞ୍ଚ ଆବେଦନ କରିବାକୁ ରୋକଠୋକ ମନା କରିଥିଲେ। ପରେ ହିତାଧିକାରୀଙ୍କ ପୁଅ ଦିବାକର ସୁନାନୀ କୌଣସି କାମ ସାରି ଘରକୁ ଫେରୁଥିବା ବେଳେ ଗାଁ ସ୍କୁଲ ପାଖରେ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ସ୍ଥାନୀୟ ଗାଁ ସାଥୀମାନେ ମିଶି ହିତାଧିକାରୀଙ୍କ ପୁଅ ଦିବାକରକୁ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କୁ ମାଡ଼ ମାରିଥିଲେ। ଏଥିରେ ସ୍ଥାନୀୟ ସରପଞ୍ଚ ମଧ୍ୟ ହିତାଧିକାରୀଙ୍କୁ ଗାଳିଗୁଲଜ କରିଥିବା କଥା ମା ପୁଅ ଅଭିଯୋଗ କରିଛନ୍ତି।
କଲେକ୍ଟର ପାଖେ ଦରଖାସ୍ତ ଦେବାକେ ଯାଇଥିଲି। ସରପଞ୍ଚ ମୋତେ ମନା କଲା, ଦରଖାସ୍ତ ଦିଅନି, ତାଙ୍କେ ଘର ଦିଆଯାଏନି, ଯଦି କଲେକ୍ଟରକେ ଘର ହେବ ବେଲେ ଘର ନି ଦିଆଯାଏ ବୋଲିକରି ମୋ ସାଙ୍ଗେ ଝଗଡ଼ା କଲେ। ଝଗଡ଼ା କଲା ଅନୁସାରେ ପୁଣି ମୁଇଁ ଦରଖାସ୍ତ ଦେଇକରି ଆସିଲି। ଆଜି ମୋର୍ ପୁଅକେ ବାଟେ ଛେକି କରି, ସ୍କୁଲ ପାଖେ ଛେକି କରି ମୋର୍ ପୁଅକେ ମାଡ଼ ଧାର କରି କରି ଛାତିରେ ପୁଣି ମାଡ଼ ହେଇଛେ, ବ୍ଲଡ଼ ପୁଣି ବାହାରିଛେ ଆଜ୍ଞା।
କିଏ କିଏ ପିଟିଲେ?
ଏଇଟା ବର୍ଜ ହୋତା ତାକର ପୁଅ ପିଟଲେ, ଟୁନା ହୋତା ପିଟଲେ ଆଉ ଗୁର୍ଜୁ ପୁଅ ପିଟଲେ। ଥାନା ବାଲା ଠିକ୍ ଅଛି, କେସ୍ ହେଇଗଲା ତୋର କେସ୍ ବୋଲିକରି କହୁଛନ୍ ଆଜ୍ଞା।
ଆଜି ଆଜ୍ଞା ମୁଇଁ ବସ୍ତି ଆଡ଼ୁ ବସଷ୍ଟାଣ୍ଡ ଆଡ଼େ ବୁଲି ଯାଇଥିଲି ଆଜ୍ଞା, ଆରୁ ଆସିଥିଲି ଆରୁ 11ଟା ଆଡ଼େ। ସେମାନେ ମୋତେ ବାଟେନେ ଛେକି କରି ସେମାନେ ଗାଁ ସାଥୀ ବୈଦ୍ୟନାଥ ହୋତା ଆଉ ତାର ନାଁ ଟୁନା ବି ବୋଲସନ୍ ଆଜ୍ଞା, ସେ ଗାଁ ସାଥୀ ବି ଆରୁ ଇଓ ଅଛନ୍ ଆମର ଗୁରୁଜୀ ହଂସ ଆଜ୍ଞା, ସେ ଲୋକ ଦୁଇ ଲୋକ ମୋକେ ମିଶିକରି ଏଟା ବାଟରେ ତମେ ଆମର ଏଇଟା ଭଲ କାମ କଲ କି କିଏ ରେ ଆମକେ ଦରଖାସ୍ତ ଦେବା ଲୋକ ଆର୍ ଝମେଲା କଲୁ ନା କା, ଆମେ ଏମିତି ଏମିତି ଶୁଭ ଏଇଟା କାମ ଗୋଟେ କରିଥିନୁ ଆରୁ ତମେ ଏଇଟା ଝାମେଲା କରିଗଲ ଆର୍ ଦରଖାସ୍ତ କମ୍ପ୍ଲେନ୍ ବି ଲେଖିଥିଲ ଆର୍ ଦେବା କାଜି ବି ବୋଲିକରି ଆଜ୍ଞା ମୋକେ ମାରପିଟ କଲେ ସେମାନେ। ମୋର ହାତ ବି ଫ୍ରାକ୍ଚର କରିଦେଇଛନ୍ ସେମାନେ, ମୋର ଏଇଟା ମୁହଁରେ ବି ମାଡ଼ ହେଇଛେ ଆର୍ ଛାତି ବି ବହୁତ ଦରଦ ହେଇଛେ ଆଜ୍ଞା ମୋର।
ସରକାର ଆବାସ ଯୋଜନା ଗରିବ ପାଖରେ ପହଞ୍ଚୁଛି ବୋଲି ବାହା ବାହା ନେଉଛନ୍ତି, କିନ୍ତୁ ଏଠି ଦେଖିବାକୁ ମିଳିଛି ଘର ବଦଳରେ ମିଳୁଛି ମାଡ଼। ନୂଆପଡ଼ାରୁ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।